ନମସ୍କାର, ଫାଇନାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସରକାରୀ ଚାକିରିଆ ହେଲେ ଦୁର୍ନୀତି ଏମାନଙ୍କୁ ଗ୍ରାସିଛି, ଯେଉଁଥିପାଇଁ ଏମାନେ ନିଜର କର୍ତ୍ତବ୍ୟ ଭୁଲି ଅସତ୍ ଉପାୟରେ ଅର୍ଜନ କରୁଛନ୍ତି ଅମାପ ସମ୍ପତ୍ତି। ଆଉ ଏହା ଯେତେବେଳେ ଜଣାପଡ଼ୁଛି, ସେତେବେଳେ ସମସ୍ତଙ୍କ ହୋସ୍ ଉଡ଼ିଯାଉଛି। ଏହାର ସଦ୍ୟ ଉଦାହରଣ ହେଉଛି ଆଠଗଡ଼ ଡିଏଫ୍ଓ ସୁଧାଂଶୁ ମିଶ୍ରଙ୍କ ପାଖରୁ ମିଳିଥିବା କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି। ସାଧାରଣ ଡିଏଫ୍ଓ ଥିବା ସୁଧାଂଶୁ ଦୁର୍ନୀତିର ଚରମ ସୀମାରେ ପହଞ୍ଚି କୋଟି କୋଟି ଟଙ୍କାର ମାଲିକ ହୋଇଛନ୍ତି। ଚାକିରି ଡିଏଫ୍ଓ ହେଲେ ଧନର କୁବେର। ଆଠଗଡ଼ ଡିଏଫ୍ଓ ସୁଧାଂଶୁ ଶେଖର ମିଶ୍ର ଭିଜିଲାନ୍ସ ଜାଲରେ ପଡ଼ିବା ପରେ ସମସ୍ତଙ୍କ ଆଖି ଖୋସି ହୋଇଯାଉଛି। ଭିଜିଲାନ୍ସ ଚଢ଼ାଉ ବେଳେ ଏ ଡିଏଫ୍ଓଙ୍କ କଟକ ଘରୁ ମିଳିଛି ପ୍ରାୟ 93 ଲକ୍ଷ ଟଙ୍କାର କ୍ୟାସ୍। ଏହାସହ ପାଖାପାଖି 6 କୋଟି ଟଙ୍କାର ସେ ମାଲିକ।
ଟଙ୍କାର ଗଦା, 1000 ଟଙ୍କିଆ, 500 ଟଙ୍କିଆ, 100 ଟଙ୍କିଆ ବିଡ଼ା ବିଡ଼ା ନୋଟ୍ ଦେଖିଲେ ଆଖି ଖୁସି ହେଇଯିବ, ଲାଗିବ ସତେ ଅବା କୌଣସି ବ୍ୟାଙ୍କର ଏ ସମ୍ପତ୍ତି। ହେଲେ ଏ ହେଉଛି ଆଠଗଡ଼ ଡିଏଫ୍ଓ ସୁଧାଂଶୁ ଶେଖର ମିଶ୍ରଙ୍କ ଘରୁ ଜବତ ହୋଇଥିବା ନଗଦ ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହେବା ପରେ ଭିଜିଲାନ୍ସ ଆରମ୍ଭ କରିଥିଲା ଚଢ଼ାଉ। ଏକ ସ୍ୱତନ୍ତ୍ର ଟିମ୍ ସୁଧାଂଶୁଙ୍କ କଟକରୁ ଆରମ୍ଭ କରି ଭୁବନେଶ୍ୱର, ପୁରୀ, ବଲାଙ୍ଗୀର ସମେତ ତାଙ୍କ ପୈତୃକ ଗାଁ ସୁବର୍ଣ୍ଣପୁରରେ ହୋଇଥିଲା ଏକକାଳୀନ ଚଢ଼ାଉ। ତେବେ ଚଢ଼ାଉ ସମୟରେ ତାଙ୍କ କଟକ ଘରୁ ଯେତେବେଳେ ପାଖାପାଖି ନଗଦ 93 ଲକ୍ଷ ଟଙ୍କା ମିଳିଲା, ସେତେବେଳେ ଭିଜିଲାନ୍ସ ଅଧିକାରୀଙ୍କ ଆଖି ଟେରା ହୋଇଯାଇଥିଲା।
ये ସବୁ ସର୍ଚ୍ଚ କରିବା ସମୟରେ କଟକରେ ତାଙ୍କର ଯେଉଁ ଭଡ଼ା ଘରେ ଯେଉଁଠି ସେ ରହୁଛନ୍ତି, ସେଥିରେ 93 ଲାକ୍ସ ଟଙ୍କାଟା କ୍ୟାଶ୍ ସିଜର ହେଇଛି। ତା ଛଡ଼ା ତାଙ୍କର ବିଭିନ୍ନ ଯେଉଁ ସେଭିଂ ବ୍ୟାଙ୍କସ୍ ଆକାଉଣ୍ଟ ଅଛି, ସେଥିରୁ ଆଉ 93 ଲାକ୍ସ ଟଙ୍କାଟା ବାହାରିଛି। ବିଭିନ୍ନ ପ୍ରକାରର ବ୍ୟାଙ୍କ, ପୋଷ୍ଟ ଅଫିସ ଆଉ ସାହାରା ଇଣ୍ଡିଆରେ ସେ ଫିକ୍ସ ଡିପୋଜିଟ୍ସ ଯେଉଁ କରିଛନ୍ତି, ସେ ପ୍ରାୟ 2 କୋଟି 60 61 ଲକ୍ଷ ଟଙ୍କାର ବାହାରିଛି। ତା ଛଡ଼ା କେତେ ଗୁଡ଼ା gold ornaments and motor vehicles, ଅନ୍ୟ ହାଉସ୍ ହୋଲ୍ଡ ଆର୍ଟିକଲ୍ସ ସବୁ ମିଶିକରି ପ୍ରାୟ 4 କୋଟି 80 ଲକ୍ଷ ଟଙ୍କାର ମୁଭେବଲ୍ ପ୍ରପର୍ଟି। ତା ଛଡ଼ା ପ୍ଲଟ୍ସ ଯେଉଁ ଘର, ଛୋଟା ପ୍ଲଟ୍ସ ଯେଉଁ ମିଳିଛି, 6 ଜାଗାରେ ବାହାରିଛି, ବିଭିନ୍ନ ଜାଗାରେ, जो कि ଭବାନୀପାଟଣା, ଭୁବନେଶ୍ୱର, ପୁରୀ, ବଲାଙ୍ଗୀର, ବ୍ରହ୍ମପୁର, ଚାରୋଟି ଜାଗାରେ ତାଙ୍କର ଘର ଅଥବା ଫ୍ଲାଟ୍ସ ଯେଉଁ ତାଙ୍କ ନିଜ ନାଁରେ ଅଥବା ତାଙ୍କର ୱାଇଫ୍ର ନାଁରେ ଅଛି, ସେଇଟା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିଛି। ଇମୁଭେବଲ୍ ଆଉ ମୁଭେବଲ୍ ସବୁ ପ୍ରପର୍ଟିର ପ୍ରାୟ ଯେଉଁ ଅନୁମାନ କରାଯାଉଛି ପ୍ରାଇସ୍ର, ସେଟା 6 କୋଟି ପାଖାପାଖି ଅଛି।
ଡିଏଫ୍ଓ ସୁଧାଂଶୁ ଶେଖର ଦୁର୍ନୀତିର ଚରମ ସୀମାରେ ପହଞ୍ଚି ଖୋଲିଥିଲେ କୁବେର ଭଣ୍ଡାର। ରାଜ୍ୟର ବିଭିନ୍ନ ସ୍ଥାନରେ ତାଙ୍କର ଅଛି 8ଟି ଫ୍ଲାଟ୍ ଓ ଏକାଧିକ ପ୍ଲଟ୍। ବ୍ୟାଙ୍କରେ ବି ରହିଛି 2.5 କୋଟି ଟଙ୍କା। ବାକି ଅନ୍ୟ ସମ୍ପତ୍ତି କଥା ଛାଡ଼ନ୍ତୁ, ମାତ୍ର 8 ବର୍ଷର ଡିଏଫ୍ଓ ଚାକିରି କାଳରେ 6 କୋଟିରୁ ଅଧିକ ସମ୍ପତ୍ତି କମାଇଛନ୍ତି। ଚଢ଼ାଉ ବେଳେ 551 ଗ୍ରାମ ସୁନା ବି ଲାଗିଥିଲା ଭିଜିଲାନ୍ସ ହାତରେ।
ଇନଭେଷ୍ଟିଗେସନର ଯେଉଁ ଅନ୍ୟ ସୋର୍ସ ଅଛି ଅଥବା ଅନ୍ୟ ୱିଟନେସେସ୍ ଅଥବା ପରିସ୍ଥିତି ଯେଉଁ ଅଛି, ତାଙ୍କୁ ଦେଖିକରି ଅନୁସନ୍ଧାନରେ ବେସିକାଲି ଏଭିଡେନ୍ସ ଗେଦର କରାଯିବ ଯେ ଏଇ ସବୁ ଯେଉଁ ଇଲ୍ ଗୋଟନ୍ ମନିର ସୋର୍ସ କେମିତି ଅଛି, କେମିତି ସେ ସବୁ ମନି ଇଲ୍ ଗୋଟନ୍ କରିଛି, ସେଠି କେଉଁ ପ୍ରକାରର କରପ୍ଟ ପ୍ରାକ୍ଟିସେସ୍ କରିକରି ଯଦି ଇଏ ଟଙ୍କା ପଇସା ପତ୍ର କଲେକ୍ସନ୍ ସବୁ କରିଛି, ତ ସେଥିରେ ଆଉ ଫର୍ଦର ଇନଭେଷ୍ଟିଗେସନ୍ ହେବା ପରେ ହିଁ ସଠିକ୍ କହିହେବ।
ଭିଜିଲାନ୍ସ ଚଢ଼ାଉ ପରେ ସୁଧାଂଶୁକୁ ଗିରଫ କରାଯାଇଥିଲା। ତେବେ ଚଢ଼ାଉ ପରେ ବି ଆହୁରି ତାଙ୍କର ସମ୍ପତ୍ତି ଥିବା ସନ୍ଦେହ କରାଯାଉଛି।
ଏକକାଳୀନ ଏତେ ଟଙ୍କା କୋଉଠୁ ଆସିଲା, ସେ ନେଇ ଡିଏଫ୍ଓ ସୁଧାଂଶୁ ମିଶ୍ର ଭିଜିଲାନ୍ସକୁ ସଫେଇ ଦେଇଥିଲେ କି ଏହା ତାଙ୍କର ଶ୍ୱଶୁରଙ୍କ ସମ୍ପତ୍ତିର ମୂଲ୍ୟ। ହେଲେ ତଦନ୍ତ ବେଳେ ଏହା ଜଣାପଡ଼ିଲା କି ସେ ଡାହା ମିଛ କହୁଛନ୍ତି। ତେବେ ଏତେ ଟଙ୍କା ମିଳିବା ପରେ ସୁଧାଂଶୁଙ୍କର ଡି ବ୍ରଦର୍ସ ଲିଙ୍କ ନେଇ ମଧ୍ୟ ଚର୍ଚ୍ଚା ହେଉଛି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ଆଠଗଡ଼ ଡିଏଫ୍ଓଙ୍କ କଟକ ଘରୁ ନଗଦ ଏତେ ଟଙ୍କା କେମିତି ଆସିଲା ତାହାକୁ ନେଇ ଚାଲିଛି ଖୋଳତାଡ଼। ତେବେ ଏହି ଟଙ୍କାରୁ ତାଙ୍କର ଗିରଫ ଡନ୍ ଧଳ ବ୍ରଦର୍ସଙ୍କ ସହ ଲିଙ୍କ ଥିବା ନେଇ ଅନୁମାନ କରାଯାଉଛି। କାରଣ ଖାଲି ଲାଞ୍ଚ ନେଇ ସେ ଏତେ ଟଙ୍କା ପାଖରେ ରଖିଥିବେ ତାହା ବିଶ୍ୱାସର ବାହାରେ। ତେଣୁ ସୁଧାଂଶୁଙ୍କ ଡି ବ୍ରଦର୍ସ ଲିଙ୍କ ନେଇ ଏବେ ଚାଲିଛି ତଦନ୍ତ।
ତାଙ୍କର କିଛି ଡି ବ୍ରଦର୍ସ ସହିତ ସମ୍ପର୍କର କିଛି ବି କଥାଟା ବର୍ତ୍ତମାନ ବାହାରିନି। ସେଟା ତାଙ୍କର କିଛି ଲିଙ୍କ ହବାର କିଛି ଏଷ୍ଟାବ୍ଲିଶ ଏବେ ସୁଦ୍ଧା ହେଇନି।
ସେପଟେ ରିମାଣ୍ଡ ବେଳେ ଏତେ ଟଙ୍କା ବାବଦରେ ଭିଜିଲାନ୍ସ ଆଗରେ ସଫେଇ ଦେଇଥିଲେ ଡିଏଫ୍ଓ ସୁଧାଂଶୁ। କହିଥିଲେ କି ତାଙ୍କ ଶ୍ୱଶୁର ଭବାନୀପାଟଣାରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଭାବେ କାର୍ଯ୍ୟ କରି ଅବସର ନେଇଛନ୍ତି। ତାଙ୍କର ସମ୍ପତ୍ତିକୁ ବିକ୍ରି କରି ସେ ସମ୍ପତ୍ତି ଠୁଳ କରିଥିଲେ ବୋଲି କହିଥିଲେ। ହେଲେ ଖୋଳତାଡ଼ କରିବା ପରେ ତାହା ମିଛ ବୋଲି ଜାଣିବାକୁ ପାଇଛି ଭିଜିଲାନ୍ସ। ତେଣୁ ଏତେ ପରିମାଣରେ ଟଙ୍କା କାହା କାହାଠାରୁ କେଉଁ କେଉଁ ଉପାୟରେ ଉପାର୍ଜନ କରିଛନ୍ତି ସେ ନେଇ ତଦନ୍ତ ଜାରି ରହିଛି।
ଆମର ସବୁ ଦୃଷ୍ଟିରୁ ତାଙ୍କର ପଚରା ପଚରି ଚାଲିଛି। ସେ ଗୋଟେ ପ୍ଲି ନେଉଛି ଯେ ତାଙ୍କର ଶ୍ୱଶୁର ଯେଉଁ ଜଣେ ରିଟାୟାର୍ଡ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି ଭବାନୀପାଟଣା ତାଙ୍କ ଘର ଅଛି, କହୁଛି ଯେ ସେ ଲ୍ୟାଣ୍ଡେଡ୍ ପ୍ରପର୍ଟି ବିକିକରି ଏ ଟଙ୍କା ଦେଇଛି ଅଥବା ସେ ଆଉ ଅନ୍ୟ ଯାହା ଏପଟେ ସେପଟେ କହିକରି ଜଷ୍ଟିଫାଇ କରିବା ପାଇଁ ଚେଷ୍ଟା କରୁଛନ୍ତି। ପରନ୍ତୁ ଆମର କ୍ରସ୍ ଭେରିଫିକେସନ୍ ସାଙ୍ଗେ ସାଙ୍ଗେ କରାଯାଇଛି। ସେ କ୍ରସ୍ ଭେରିଫିକେସନ୍ରେ ସେ ସବୁ ତାଙ୍କର ଯେଉଁ ପ୍ଲି ଅଛି ସେ ସବୁ ମିଥ୍ୟା ପ୍ଲି ଜଣାପଡ଼ୁଛି। ସେଥିପାଇଁ ପ୍ରକୃତରେ ଯେଉଁ ସୋର୍ସ ସେ ଚେଷ୍ଟା କରୁଛି ଏଷ୍ଟାବ୍ଲିଶ କରିବା ପାଇଁ, ସେ ସବୁ ସୋର୍ସର ଭେରିଫିକେସନରେ ସେ ପ୍ରକାରର କିଛି ଜିନିଷ ବାହାରୁନି।
ଚଢ଼ାଉ ବେଳେ ଡିଏଫ୍ଓ ସୁଧାଂଶୁ ମିଶ୍ରଙ୍କ ପାଖରୁ ଏତେ ସମ୍ପତ୍ତି ମିଳିବା ଭିଜିଲାନ୍ସ ଇତିହାସରେ ସବୁଠୁ ବଡ଼ ଘଟଣା ବୋଲି କୁହାଯାଉଛି।
ଫାଇନାଲ ରିପୋର୍ଟ ଦୁର୍ନୀତିଗ୍ରସ୍ତରେ ଏବେ ନେବା ଏକ ବ୍ରେକ୍। ବ୍ରେକ୍ ପରେ ଦେଖିବା ଡିଏଫ୍ଓ ସୁଧାଂଶୁ ମିଶ୍ର କେମିତି ଆରମ୍ଭ କଲେ ନିଜ ଭ୍ରଷ୍ଟାଚାରର ଦୁନିଆ। ବ୍ରେକ୍ ପରେ ସ୍ୱାଗତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ଆଠଗଡ଼ ଡିଏଫ୍ଓ ସୁଧାଂଶୁ ଶେଖର ମିଶ୍ରଙ୍କୁ ନିଲମ୍ବନ କରାଯାଇଛି। ଆଉ ତାଙ୍କର ରିମାଣ୍ଡ ସରିବା ପରେ ପୁଣି ଥରେ ପଠାଇ ଦିଆଯାଇଛି ଜେଲକୁ। ତେବେ ଡିଏଫ୍ଓଙ୍କ ଜାମିନ ପାଇଁ କେହି ବି ଆବେଦନ କରିନାହାନ୍ତି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କୋଟିପତି ଡିଏଫ୍ଓ ସୁଧାଂଶୁ ଶେଖର ମିଶ୍ରଙ୍କ ରିମାଣ୍ଡ ସରିଛି। ଏହାପରେ କଟକ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରାଯାଇ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ତେବେ ସେ ଜାମିନ ପାଇଁ କୋର୍ଟରେ ଆବେଦନ କରିନାହାନ୍ତି। ସେପଟେ ଭିଜିଲାନ୍ସ ପକ୍ଷରୁ ତାଙ୍କୁ ପୁଣି ଥରେ ରିମାଣ୍ଡରେ ନେବା ପାଇଁ କୌଣସି ଆବେଦନ ବି କରାଯାଇନାହିଁ।
3 ଦିନ ଯେଉଁ ରିମାଣ୍ଡ ନେଇଥିଲା ସରିଗଲା। ସରିଗଲା ପରେ ତାଙ୍କୁ ସେ ଜେଲ୍ କଷ୍ଟଡ଼ିକି ପଠାଇଦେଲା 14 ଦିନ ପାଇଁ। କୌଣସି ଜାମିନ ଆବେଦନ ହେଇନି, ଜାମିନ ଆବେଦନ ପଛରେ ହେବ। ଆଉ ସେମାନେ ଆଉ ରିମାଣ୍ଡ ପାଇଁ ଆଉ ଆବେଦନ କରିନାହାନ୍ତି। ତାଙ୍କୁ ତ ସେ ଆଗରୁ ଯେଉଁ କରିଥିଲେ 13(2), 13(1)(d) ଆଉ 7 PC act ଯେଉଁ କରିଥିଲେ, ସେ ଦଫାରେ କରିଥିଲେ।
ସେପଟେ ସୁଧାଂଶୁଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯାଇଛି। ତାଙ୍କ ଚାକିରିକୁ ନିଲମ୍ବନ କରାଯାଇଛି। ଭିଜିଲାନ୍ସ ଜାଲରେ ଧରାପଡ଼ିବା ପରେ ସୁଧାଂଶୁକୁ ନିଲମ୍ବନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଗତ 29 ତାରିଖରେ ସୁଧାଂଶୁକୁ 3 ଦିନ ରିମାଣ୍ଡରେ ନେଇଥିଲା ଭିଜିଲାନ୍ସ। ତାଙ୍କ ବିରୋଧରେ ଆଇପିସି ଧାରା 13(2), 13(1)(d), 7 PC ଆକ୍ଟରେ ମାମଲା ରୁଜୁ କରାଯାଇଛି।
ସାଧାରଣ ଡିଏଫ୍ଓ ଭାବେ ଚାକିରି ଆରମ୍ଭ କରିଥିଲେ ସୁଧାଂଶୁ। ହେଲେ ଚାକିରି ଆରମ୍ଭରୁ ହିଁ କଳା ଟଙ୍କା କମାଇବାର ନିଶା ତାଙ୍କୁ କରିଦେଇଥିଲା ଦୁର୍ନୀତିଗ୍ରସ୍ତ। ତେଣୁ ଖୁବ୍ ଅଳ୍ପ ଦିନ ଭିତରେ ସେ ହୋଇଯାଇଥିଲେ ଲକ୍ଷପତି, ଆଉ ଲକ୍ଷପତିରୁ ପାଲଟିଗଲେ କୋଟିପତି।
କୋଟିପତି ଡିଏଫ୍ଓ ସୁଧାଂଶୁ ମିଶ୍ର ଚାକିରି କାଳ ଭିତରେ ଲାଞ୍ଚୁଆ ଅଫିସର ଭାବେ ସେ ବେଶ୍ ଜଣାଶୁଣା। 1987ରେ ଏସିଏଫ୍ ଚାକିରି ଆରମ୍ଭ କରିଥିବା ସୁଧାଂଶୁ 2007ରେ ଡିଏଫ୍ଓ ପଦୋନ୍ନତି ପାଇଥିଲେ। 4 ମାସ ତଳେ ଆଠଗଡ଼କୁ ଆସିଥିଲେ। ପୂର୍ବରୁ 3.5 ବର୍ଷ ଧରି ବ୍ରହ୍ମପୁରରେ ଥିଲେ। ଲାଞ୍ଚ ନେବାରେ ଧୁରନ୍ଧର ସୁଧାଂଶୁ ବ୍ରହ୍ମପୁରରେ ବେଶ୍ ଦୁର୍ନାମ ଅର୍ଜିଥିଲେ। ତାଙ୍କ ନାଁରେ ଆସୁଥିଲା ଅନେକ ଅଭିଯୋଗ। କେତେବେଳେ ଲାଞ୍ଚ ମାଗି ଚର୍ଚ୍ଚାରେ ରହୁଥିଲେ ତ କେତେବେଳେ କାଠ ମାଫିଆଙ୍କ ସହ ସମ୍ପର୍କ ରଖି ରହୁଥିଲେ ଚର୍ଚ୍ଚାରେ। ତେବେ ସବୁ କାମ କରୁଥିଲେ ବେଶ୍ ଚତୁରତାର ସହ। ଅଭିଯୋଗ ହେଉଥିଲେ ବି କିଛି ପ୍ରମାଣ ନଥିଲା ତାଙ୍କ ନାଁରେ। ଏହାପରେ ଆସିଥିଲେ ଆଠଗଡ଼। ଆଉ ଆଠଗଡ଼ ଆସିବା ପରେ ବଢ଼ିଯାଇଥିଲା ତାଙ୍କର କାୟା। ଚୋରା କାଠ ବେପାରୀଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ କାଠ ମାଫିଆଙ୍କ ସହ ତାଙ୍କର ଥିଲା ଘନିଷ୍ଠତା। କୁହାଯାଉଛି ଜଙ୍ଗଲ ଲୁଟେରାଙ୍କୁ ସବୁ ସାଥ ଦେଉଥିଲେ ସୁଧାଂଶୁ। ସବୁ ଜାଣି ଆଖି ବୁଜି ଦେଉଥିଲେ। ତଳ କର୍ମଚାରୀ କହିଲେ ବି ତାଙ୍କ କଥାକୁ କାନ ଦେଉନଥିଲେ। ଏମିତିକି କୌଣସିଥିରେ ମୁଣ୍ଡ ନ ପୂରାଇବାକୁ ବାରମ୍ବାର ତାଗିଦ ବି କରୁଥିଲେ।
କୁହାଯାଉଛି କି ଏହାରି ଭିତରେ ଡି ବ୍ରଦର୍ସଙ୍କ ସହ ଘନିଷ୍ଠତା ବଢ଼ିଯାଇଥିଲା ତାଙ୍କର। ଆଉ ଏହି ଘନିଷ୍ଠତା ହିଁ ତାଙ୍କ ପକେଟକୁ କରୁଥିଲା ଗରମ। ଡି ବ୍ରଦର୍ସ ଲିଙ୍କ ସହ କାଠ ମାଫିଆ ଓ ଜଙ୍ଗଲ ଲୁଟେରାଙ୍କ ସହ ସୁଧାଂଶୁଙ୍କ ସମ୍ପର୍କ ଅଛି ନା ନାହିଁ ଏବଂ ବିନା ଲାଇସେନ୍ସରେ ଜଙ୍ଗଲଜାତ ଦ୍ରବ୍ୟ ଚାଲାଣ ପାଇଁ ସହାୟତା ଦେଉଥିଲେ ନା ନାହିଁ, ସେ ନେଇ ତଦନ୍ତ କରାଯିବ ବୋଲି କହିଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ।
ଯାହା ଏପଟେ ସେପଟେ କହିକିରି ଜଷ୍ଟିଫାଇ କରିବା ପାଇଁ ଚେଷ୍ଟା କରୁଛନ୍ତି, ପରନ୍ତୁ ଆମର କ୍ରସ୍ ଭେରିଫିକେସନ୍ ସାଙ୍ଗେ ସାଙ୍ଗେ କରାଯାଇଛି। ସେ କ୍ରସ୍ ଭେରିଫିକେସନରେ ସେ ସବୁ ତାଙ୍କର ଯେଉଁ ପ୍ଲି ଅଛି, ସେ ସବୁ ମିଥ୍ୟା ପ୍ଲି ଜଣାପଡ଼ୁଛି। ସେଥିପାଇଁ ପ୍ରକୃତରେ ଯେଉଁ ସୋର୍ସ ସେ ଚେଷ୍ଟା କରୁଛି ଏଷ୍ଟାବ୍ଲିଶ କରିବା ପାଇଁ, ସେ ସବୁ ସୋର୍ସର ଭେରିଫିକେସନରେ ସେ ପ୍ରକାରର କିଛି ଜିନିଷ ବାହାରୁନି। ଚେଷ୍ଟା କରୁଛୁ ଯଦି କିଛି ଆକ୍ଚୁଆଲ ଫ୍ୟାକ୍ଟସ୍, ତାର ଟ୍ରୁଥ୍ ବାହାର କରିବା ପାଇଁ। ପରନ୍ତୁ ଯାହା ମୁଁ ଭାବୁଛି, ଯେଉଁ ଇନଭେଷ୍ଟିଗେସନର ଯେଉଁ ଅନ୍ୟ ସୋର୍ସ ଅଛି ଅଥବା ଅନ୍ୟ ୱିଟନେସେସ୍ ଅଥବା ପରିସ୍ଥିତି ଯେଉଁ ଅଛି, ତାଙ୍କୁ ଦେଖିକରି ଅନୁସନ୍ଧାନରେ ବେସିକାଲି ଏଭିଡେନ୍ସ ଗେଦର କରାଯିବ ଯେ ଏଇସବୁ ଯେଉଁ ଇଲ୍ ଗୋଟନ୍ ମନିର ସୋର୍ସ କେମିତି ଅଛି, କେମିତି ସେ ସବୁ ମନି ଇଲ୍ ଗୋଟନ୍ କରିଛି, ସେଠି କେଉଁ ପ୍ରକାରର କରପ୍ଟ ପ୍ରାକ୍ଟିସେସ୍ କରିକିରି ଯଦି ଇଏ ଟଙ୍କା ପଇସା ପତ୍ର କଲେକ୍ସନ୍ ସବୁ କରିଛି, ତ ସେଥିରେ ଆଉ ଫର୍ଦର ଇନଭେଷ୍ଟିଗେସନ୍ ହେବା ପରେ ହିଁ ସଠିକ୍ କହିବ।
କୁହାଯାଏ ଚୋର ଘର ସବୁବେଳେ ଅନ୍ଧାର ନଥାଏ, ଆଉ ସେହି ନ୍ୟାୟରେ ଏହି ଦୁର୍ନୀତିଗ୍ରସ୍ତ ଡିଏଫ୍ଓଙ୍କ ଅସଲି ଚେହେରା ଆସିଲା ପଦାକୁ। ତେବେ ମାତ୍ର 8 ବର୍ଷ ଡିଏଫ୍ଓ ପଦରେ ରହି କୋଟିପତି ହୋଇ ଦୁର୍ନୀତିରେ ରେକର୍ଡ କରିଛନ୍ତି ସୁଧାଂଶୁ।
ସରକାରୀ କ୍ଷେତ୍ରରେ ଦୁର୍ନୀତି ସତେ ଯେମିତି ଏକ ବ୍ୟାଧି ପାଲଟିଗଲାଣି। ଅସତ୍ ଉପାୟରେ ଅର୍ଥ ଉପାର୍ଜନ ପାଇଁ ଲାଞ୍ଚ ନେବାକୁ ଅନେକ ସରକାରୀ କର୍ମଚାରୀ ଆଦୌ ପଛାଉନାହାନ୍ତି। ଏବେ ନେବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ଜାରି ହେବ ଫାଇନାଲ ରିପୋର୍ଟ ଦୁର୍ନୀତିଗ୍ରସ୍ତ। ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ଝାରସୁଗୁଡ଼ା ରିଜର୍ଭ ପୋଲିସରେ ଅବସ୍ଥାପିତ ଜଣେ କନେଷ୍ଟବଳ ଫସିଛନ୍ତି ଭିଜିଲାନ୍ସ ଜାଲରେ। କନେଷ୍ଟବଳ ଏବଂ ତାଙ୍କ ଶ୍ୱଶୁର ଘରେ ଭିଜିଲାନ୍ସ ଚଢ଼ାଉ କରିବା ପରେ ମିଳିଛି ଆୟ ବହିର୍ଭୂତ ସମ୍ପତ୍ତି। ତିନୋଟି ଚାରିଚକିଆ ଗାଡ଼ି ସମେତ ଅନ୍ୟାନ୍ୟ ସୌଖିନ ସାମଗ୍ରୀ ସହ ମିଳିଛି ଲକ୍ଷାଧିକ ଟଙ୍କାର ସମ୍ପତ୍ତି।
ଲକ୍ଷପତି କନେଷ୍ଟବଳ, କୋଠା ଘର, ଘରେ ସୌଖିନ ଜିନିଷପତ୍ର ଯାହାର ମୂଲ୍ୟ ହେବ ଲକ୍ଷାଧିକ ଟଙ୍କା। ଏହା ସହ ରହିଛି 3ଟି ଚାରିଚକିଆ ଯାନ। ଝାରସୁଗୁଡ଼ା ରିଜର୍ଭ ପୋଲିସରେ ଥିବା କନେଷ୍ଟବଳ ଜଗଦାନନ୍ଦ ପଟେଲ ନିକଟରେ ଆସିଥିଲେ ଭିଜିଲାନ୍ସର ସ୍କାନରରେ। ଆଉ ତାଙ୍କ ଘର ସମେତ 5ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଯେତେବେଳେ ଚଢ଼ାଉ କରାଗଲା, ସେତେବେଳେ ଏସବୁ ତଥ୍ୟ ଆସିଥିଲା ପଦାକୁ।
ଜଗଦାନନ୍ଦ ପଟେଲ, ସେ ବର୍ତ୍ତମାନ କନେଷ୍ଟବଳ ଅଛନ୍ତି ଝାରସୁଗୁଡ଼ା ରିଜର୍ଭ ପୋଲିସ ଲାଇନରେ। ତାଙ୍କ ନାଁରେ ଆୟ ବହିର୍ଭୂତ ଅଭିଯୋଗ ଥିଲା। ତାଙ୍କର ବେହେରାମାଲ ଅଗ୍ରିଆପଡ଼ାରେ ଥିବା ବାସଭବନ, ତାଙ୍କ ଶ୍ୱଶୁର ଘର ବାଲିଜୁରୀ ଆଉ ଝିଲାବାଲି ତାଙ୍କର ନିଜ ଘର। ତା ସହିତ ଆମର ପୋଲିସ ଷ୍ଟେସନରେ ତାଙ୍କର ମିସେସ୍ କାମ କରୁଛନ୍ତି, କନେଷ୍ଟବଳ ଅଛନ୍ତି। ତାର ପର୍ଯ୍ୟନ୍ତ 3 ଷ୍ଟୋର ବିଲ୍ଡିଂ ଗୋଟେ ବାହାରିଛି ଏଇଠି, ଜିଲ୍ଲାପାଳରେ ଗୋଟେ ପ୍ଲଟ୍ ଅଛି, ଆଉ ଭେଡ଼ାବାହାଲରେ 3ଟା ପ୍ଲଟ୍ ଅଛି, ଆଉ ଗୋଟେ ଇନୋଭା, 2ଟା ବୋଲେରୋ, ଗୋଟେ ୟାମା ଗାଡ଼ି, ଗୋଟେ 2ଟା ସ୍କୁଟି ଆଉ ବ୍ୟାଙ୍କ ଡିପୋଜିଟ୍ 5 ଲାକ୍ସ ବାହାରିଛି, 5000 5 ତଳା ବାହାରିଛି।
ପଟେଲଙ୍କ ପତ୍ନୀ ମଧ୍ୟ ବଡ଼ମାଲ ଥାନାରେ କନେଷ୍ଟବଳ ଅଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହେବା ପରେ ଏକକାଳୀନ 5ଟି ସ୍ଥାନରେ ହୋଇଥିଲା ଚଢ଼ାଉ, ଯେଉଁଥିରେ ଜଗଦାନନ୍ଦ ଶ୍ୱଶୁର ଘର ବି ସାମିଲ ଥିଲା। ଆଉ ଚଢ଼ାଉ ପରେ ଜଣାପଡ଼ିଥିଲା କି ସାଧାରଣ କନେଷ୍ଟବଳ ହୋଇ ଜଗଦାନନ୍ଦ ହୋଇଛନ୍ତି ଲକ୍ଷାଧିକ ଟଙ୍କାର ମାଲିକ।
2013 ମସିହାରେ ବ୍ରହ୍ମପୁରରେ ରହୁଥିବା ଜଣେ ସହକାରୀ ଯନ୍ତ୍ରୀଙ୍କ ଘରୁ ମିଳିଥିଲା 27 ଲକ୍ଷ ଟଙ୍କାର ନଗଦ କ୍ୟାସ୍। ଏକ ଟଙ୍କା ଭର୍ତ୍ତି ବ୍ୟାଗକୁ ଘରର ପାଣି ଟାଙ୍କି ଭିତରେ ଲୁଚାଇ ରଖିଥିଲେ ସେ। ଭିଜିଲାନ୍ସ ଚଢ଼ାଉ ବେଳେ ଏହା ପଦାକୁ ଆସିଥିଲା। ସେତେବେଳେ ଏହି ଘଟଣା ସମସ୍ତଙ୍କୁ ଚକିତ କରିଥିଲା।
ଜୁନ୍ 19 ତାରିଖ 2013 ବ୍ରହ୍ମପୁରରେ ଡ୍ରେନେଜ ବିଭାଗର ସହକାରୀ ଯନ୍ତ୍ରୀଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଆଉ ଦେଖନ୍ତୁ ଚଢ଼ାଉ ପରେ ଏହି ଦୃଶ୍ୟକୁ, କେମିତି ଘରୁ ମିଳିଛି ବିଡ଼ା ବିଡ଼ା ଟଙ୍କା ଆଉ ସୁନା ଗହଣା। ଆଉ ଘରର ମାଲିକ ସହକାରୀ ଯନ୍ତ୍ରୀ ସୁରେଶ କୁମାର ପାତ୍ର କେମିତି ନ ଜାଣିବା ଭଳି ବସିଛନ୍ତି। ତେବେ ଜବତ ହୋଇଥିବା ଟଙ୍କା ଦେଖିଲେ ଆଖି ଖୁସି ହୋଇଯିବ। ପାଖାପାଖି 27 ଲକ୍ଷ ନଗଦ ଟଙ୍କା ଲାଗିଥିଲା ଭିଜିଲାନ୍ସ ଅଫିସରଙ୍କ ହାତରେ। ଏହି ଟଙ୍କାକୁ ଦେଖି ଭିଜିଲାନ୍ସ ଅଧିକାରୀ ବି ହୋଇଯାଇଥିଲେ ତବା। ଏହା ପୂର୍ବରୁ ବି ଭିଜିଲାନ୍ସ ରେଡ୍ କରିଥିଲା ସହକାରୀ ଯନ୍ତ୍ରୀ ସୁରେଶଙ୍କ ଘରେ। ସେତେବେଳେ ଆଗୁଆ ସୂଚନା ପାଇଁ ଏସବୁ ଟଙ୍କାକୁ ଏକ ସୁଟକେସ୍ରେ ଭର୍ତ୍ତି କରି ପାଣି ଟାଙ୍କି ଭିତରେ ପକାଇ ଦେଇଥିଲେ। ଏହି ଟଙ୍କାର ଟେର୍ ପାଇନଥିଲେ ଭିଜିଲାନ୍ସ ଅଧିକାରୀ। ତେବେ ରେଡ୍ ସରିବା ପରେ ଟଙ୍କାକୁ ପାଣି ଟାଙ୍କିରୁ ବାହାର କରି ଶୁଖାଇଥିଲେ ସୁରେଶ। ଆଉ ଖବର ପାଇ ପୁଣି ଥରେ ହଠାତ୍ ଛାପା ମାରିଥିଲେ ଭିଜିଲାନ୍ସ ଅଧିକାରୀ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଡ୍ରେନେଜ ବିଭାଗରେ କାର୍ଯ୍ୟରତ ଥିଲେ ସହକାରୀ ଯନ୍ତ୍ରୀ ସୁରେଶ କୁମାର ପାତ୍ର। ଏହି ସମୟରେ ବ୍ୟାପକ ଦୁର୍ନୀତି କରିଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ହେବା ପରେ ବ୍ରହ୍ମପୁର ବ୍ୟାଙ୍କ କଲୋନୀରେ ଥିବା ଘର, ସରକାରୀ ବାସଭବନ ଏବଂ ଆସ୍କାରେ ଥିବା ପୈତୃକ ଘରେ ଚଢ଼ାଉ କରିଥିଲା ଭିଜିଲାନ୍ସ, ଯେଉଁଥିରେ ସୁରେଶଙ୍କ ଘରୁ ନଗଦ ଟଙ୍କା, ସୁନା ଗହଣା ସହ 1 କୋଟି 95 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଓ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିଲା।
ସୁଖ ସ୍ୱାଚ୍ଛନ୍ଦ୍ୟ ସହ ବିଳାସ ବ୍ୟସନ ଜୀବନ ପାଇଁ ମଣିଷ ଆପଣାଉଛି ଅନ୍ୟାୟ ଓ ଅନୀତି ବାଟ, ଭୁଲି ଯାଉଛି ତାର କର୍ତ୍ତବ୍ୟ, ଆଉ କର୍ତ୍ତବ୍ୟର ବାହାରକୁ ଯାଇ ହୋଇଯାଉଛି ଦୁର୍ନୀତିଖୋର ଏବଂ ଭ୍ରଷ୍ଟାଚାରୀ। ଆଉ ଯେତେବେଳେ ଧରାପଡ଼ୁଛି ସେତେବେଳେ ମାନ ସମ୍ମାନ ସବୁ ମାଟିରେ ମିଶିଯାଉଛି। ଫାଇନାଲ ରିପୋର୍ଟ ଦୁର୍ନୀତିଗ୍ରସ୍ତକୁ ଏଇଠି ରଖୁଛୁ। ନମସ୍କାର।